ଭାରତ ପାକିସ୍ତାନ ମଧ୍ୟରେ ହୋଇଛି ଅସ୍ତ୍ରବିରତି। ସୀମାରେ ବନ୍ଦ ହୋଇଛି ଉତ୍ତେଜନାମୂଳକ ପରିସ୍ଥିତି। ବନ୍ଦ ହୋଇଛି ଗୁଳିମାଡ଼, ବନ୍ଦ ହୋଇଛି ଡ୍ରୋନ୍ ଆକ୍ରମଣ। ଆଉ ଇତିମଧ୍ୟରେ ସୀମାରେ ଟିକେ ଶାନ୍ତି ଫେରିଥିବା ବେଳେ ପାକିସ୍ତାନ ଗୁଳିମାଡ଼ରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ ଭେଟିବାକୁ ପହଞ୍ଚିଛନ୍ତି ଜମ୍ମୁକାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ପାକିସ୍ତାନ ସେନାର ଆକ୍ରମଣରେ ପ୍ରାଣ ହରାଇଥିବା ଦୁଇ କୁନି କୁନି ଶିଶୁଙ୍କ ଘରକୁ ଯାଇ ସେନାଙ୍କ ପରିବାରକୁ ଭେଟିଛନ୍ତି ଓମାର ଅବଦୁଲ୍ଲା। ଏହା ପୂର୍ବରୁ ଗୁଳିମାଡ଼ରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାର ପାଇଁ 10 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ଘୋଷଣା କରିଥିବା ବେଳେ ଆଜି ଘର ଘର ବୁଲି ସ୍ଥିତିର ସମୀକ୍ଷା କରିଛନ୍ତି। ତେବେ ଓମାର ଅବଦୁଲ୍ଲା ଗତ 3 ଦିନ ତଳର କଥାକୁ ମନେ ପକାଇ କହିଛନ୍ତି, 3ରୁ 4 ଦିନ ଜମ୍ମୁକାଶ୍ମୀର ଏବଂ ପୁଞ୍ଚରେ ଯୁଦ୍ଧ ଭଳି ପରିସ୍ଥିତି ଥିଲା। ପାକିସ୍ତାନ ସେନାର ଗୁଳିମାଡ଼ରେ 19 ଜଣଙ୍କ ଜୀବନ ଯାଇଛି। ଆଜି ମୁଁ ସେମାନଙ୍କ ଘରକୁ ଆସିଛି। ପୁଞ୍ଚର ଜନସାଧାରଣଙ୍କୁ ଧନ୍ୟବାଦ। ସେମାନେ ସେଭଳି ଏକ ବିଷମ ସ୍ଥିତିରେ ଭାଇଚାରା ବଜାୟ ରଖି ପରସ୍ପରକୁ ସାହାଯ୍ୟ କରିଥିଲେ। ତେବେ ପାକିସ୍ତାନ ଉପରେ ବର୍ଷିଛନ୍ତି ଓମାର ଅବଦୁଲ୍ଲା। ପାକିସ୍ତାନ କେବଳ ଗୋଟିଏ ଧର୍ମକୁ ଟାର୍ଗେଟ କରିନି, ବରଂ ସେ ସୀମାର ମନ୍ଦିର, ଗୁରୁଦ୍ୱାର, ଦରଗାହ ଆଦି ସବୁ ଧର୍ମାନୁଷ୍ଠାନକୁ ଟାର୍ଗେଟ କରିଥିଲା। ଭାରତୀୟ ଯବାନ ପାକିସ୍ତାନର କୌଣସି ମସଜିଦକୁ ଟାର୍ଗେଟ କରିନାହାନ୍ତି। ଏହା ପାକିସ୍ତାନର ମିଛ ପ୍ରୋପାଗଣ୍ଡା। Bureau report, BTN Odia.